ମାୟାବିନୀ ଅର୍ଚ୍ଚନା ଆଜି ଜେଲରେ ମୋହମାୟାରେ ବାନ୍ଧି ହୋଇଛନ୍ତି। ଅର୍ଚ୍ଚନା ଆଜି ଜେଲ ଭିତରେ ଭାରି ଖୁସି ଅଛନ୍ତି। ଅର୍ଚ୍ଚନାଙ୍କ ଖୁସିର ସୀମା ନାହିଁ। ଆଉ ଆଜି ଅର୍ଚ୍ଚନାଙ୍କ ଖୁସି ମଧ୍ୟ ମାପି ହେବ ନାହିଁ, କାରଣ ତାଙ୍କ ପାଖକୁ ଆଜି ତାଙ୍କ ଧନ ମାନେ ଜଗା ଯାଇଛନ୍ତି। ସେଥିପାଇଁ ସକାଳୁ ସକାଳୁ କୁଆଡ଼େ ଅର୍ଚ୍ଚନା ମୁରୁକି ମୁରୁକି ମନେ ମନେ ଖୁବ୍ ହସୁଥିଲେ। ହସିବେନି ବା କିପରି? ଦୁହେଁ ମିଶି ଯେତେବେଳେ ଏତେ ବଡ଼ ସାମ୍ରାଜ୍ୟ ବିସ୍ତାର କରିଥିଲେ, ଆଉ ଦୁହେଁ ମିଶି ଯେତେବେଳେ ଅନେକ ଲୋକଙ୍କୁ ସାଥୀ ହୋଇ ଲୁଟିଥିଲେ, ଯାହା କରୁଥିଲେ ଦୁହେଁ ମିଶି କରୁଥିଲେ। ଆଉ ଅର୍ଚ୍ଚନା ଯେତେବେଳେ ଜଗାଙ୍କ ବିନା ଏକା ଏକା ଜେଲରେ ଥିଲେ, ସେ ଜଗାଙ୍କୁ ଝୁରି ଝୁରି ଖୁବ୍ ମନ ଦୁଃଖ କରୁଥିଲେ। ହେଲେ ଏବେ ଆଉ ଅର୍ଚ୍ଚନା ମନ ଦୁଃଖ କରିବେ ନାହିଁ କି ଏକା ଏକା ଜେଲ ଭିତରେ ରହି ଅଣନିଶ୍ୱାସୀ ହୋଇଯିବେ ନାହିଁ, କାରଣ ଏବେ ଜଗା କୁଆଡ଼େ ଅର୍ଚ୍ଚନାଙ୍କ ପାଖକୁ ଯାଇଛନ୍ତି। ନିଜ ସାଥୀଙ୍କୁ ନିଜ ପାଖରେ ଦେଖି ଏବେ ଅର୍ଚ୍ଚନା ଖୁସିରେ ଆତ୍ମହରା ହୋଇଯିବେ ବୋଲି ଲୋକେ କହୁଛନ୍ତି। ଯେତେବେଳେ ଅର୍ଚ୍ଚନା ଆଉ ଜଗବନ୍ଧୁ ଦୁହେଁ ଦୁହିଁଙ୍କୁ ବିବାହ କରିଥିଲେ, ଦୁହେଁ ଦୁହିଁଙ୍କ ହାତ ଧରିଥିଲେ, ସେତେବେଳେ ଦୁହେଁ ଦୁହିଁଙ୍କୁ କଥା ଦେଇଥିଲେ କି ଜୀବନର ସବୁ ରାସ୍ତା ସାଥୀ ହୋଇ ଅତିକ୍ରମ କରିବେ ବୋଲି, ଜୀବନର ସବୁ ମୋଡ଼ରେ ସାଥୀ ହୋଇ ଚାଲିବେ ବୋଲି, ଆଉ ଏ ଜୀବନର ଅଙ୍କା ବଙ୍କା ରାସ୍ତାରେ ସାଥୀ ହୋଇ ପାଦରେ ପାଦ ମିଶାଇ ଆଗକୁ ଯିବେ ବୋଲି। ଏବେ ଅର୍ଚ୍ଚନା ଭାରି ଖୁସି ଅଛନ୍ତି କୁଆଡ଼େ ଏଇଥିପାଇଁ କି ତାଙ୍କ ଜଗା ବିବାହ ବେଳେ 7 କଳସୀ 8 ଦୀପକୁ ସାକ୍ଷୀ ରଖି ଦେଇଥିବା କଥା ରଖିଛନ୍ତି ବୋଲି। 2 ସପ୍ତାହ ଅର୍ଚ୍ଚନା ଏକା ଏକା ଜେଲରେ ବିତାଇ ଦେଇଥିବା ବେଳେ ଅର୍ଚ୍ଚନା ଆଉ ଜଗବନ୍ଧୁଙ୍କୁ ଏହା 14 ବର୍ଷ ପରି ମନେ ହୋଇଥିବ, କାରଣ ଦୁହେଁ ଦୁହିଁଙ୍କୁ ଏତେ ଭଲ ପାଉଥିଲେ ଆଉ 2 ସପ୍ତାହ ଦୁହେଁ ଦୁହିଁଙ୍କ ଠାରୁ ଅଲଗା ରହିଥିଲେ। ହେଲେ କିନ୍ତୁ ବନ୍ଧୁଗଣ, ଜଗା ଯେ ଅର୍ଚ୍ଚନାଙ୍କୁ ଦେଖା କରିବାକୁ ଜେଲକୁ ଯାଇଛନ୍ତି ତାହା ନୁହେଁ। ଜଗା ମାନେ ଅର୍ଚ୍ଚନାଙ୍କ ସ୍ୱାମୀଙ୍କୁ ଆଜି ସକାଳୁ ସକାଳୁ ପୋଲିସ ଉଠାଇ ନେଇଛି। ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ନାମରେ ପୋଲିସ ଠୋସ୍ ପ୍ରମାଣ ପାଇବା ପରେ ଜଗବନ୍ଧୁଙ୍କୁ ତାଙ୍କ ସତ୍ୟବିହାର ସ୍ଥିତ ଘରୁ ଉଠାଇ ନେଇଥିବା ସୂଚନା ମିଳିଛି। ଆଉ ପୋଲିସ ହେଫାଜତକୁ ଜଗବନ୍ଧୁ ଯିବା ପରେ ଏବେ ଜଗା ଓଗାଳିବ କଳା ସାମ୍ରାଜ୍ୟର ସବୁ ସତ। ଜଗା ଏବେ କହିବ କିପରି ଦୁହେଁ ମିଶି ଲୁଟିଥିଲେ ଧନୀ ବ୍ୟକ୍ତିମାନଙ୍କୁ। ଆଉ ଜଗା ଏବେ କହିବ କିପରି ସେ ଖଟ ତଳେ ରହି ସ୍ତ୍ରୀ ଓ ଧନୀ ବ୍ୟକ୍ତିଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର କରୁଥିଲା ଫଟୋସୁଟ୍। ଏବେ ସାମ୍ନାକୁ ଆସିବ କଳା ସାମ୍ରାଜ୍ୟର ସବୁ ସତ।